ଗୋଟେ କଥା କହିଦଉଛି, ପଳେଇବା। ବିଲ ସାର ପାଣି ବାଜି ତମ ଦେହ ବେଶୀ ହେଲାନି ସଲସଲ। ତମ ଚୁଟି ଦେଖି ଲାଗୁଛି ତମେ ନିଶ୍ଚୟ ୟୁଜ କରୁଥିଲ। ଭାଇ, ଆକୁ ବ୍ରେକଅପ୍ କରିବା ତ?
ବ୍ରେକଅପ୍ କରିବ?
ନିଶ୍ଚୟ କରିବା।
ବ୍ରେକଅପ୍ କରିବ?
ଇଏ ଭାଇ, ଦେଖିଲ, ଇଏ କୋଉ ଫୁଲ ପରି ଡାକୁଛନ୍ତି କହିଲ?
ତମେ ଫୁଲ ଆଡକୁ ଚାହନି।
ଆଉ କଣ?
ତମେ ପଇସା ପତ୍ର ରହିଛ, ଫୁଲ ଆଡକୁ ଯାଅନି, କାହିଁକି ନା ଆମେ ଜାଣିଛୁ ତମ ପକେଟରେ ପାଉଣାଟେ ବି ନଥିବ।
ଭାଇ,
ମୁଁ କହୁଛି, କିସ୍ତି କରିକି ମୋବାଇଲ ଧରୁଛ, ନିଜକୁ
ଆଚ୍ଛା।
କିସ୍ତି କରିକି ମୋବାଇଲ ଧରୁଛ, ନିଜକୁ ଭାବୁଛ ଇନଷ୍ଟା ହିରୋ।
ଇଏ ଆମ ପକେଟ ଦେଖିଥିଲ? ଇଏ ଶୁଣ ଭାଇ, ଇନଷ୍ଟାଗ୍ରାମ ଭାଇ, ଲାଜ ସରମକୁ ଛାଡ଼ି ଦେଇ ତମେ କରୁଛ ଇନଷ୍ଟା ରିଲ୍ସ। ଲାଜ ସରମକୁ ଛାଡ଼ି ଦେଇ ତମେ କରୁଛ ଇନଷ୍ଟା ରିଲ୍ସ। ସେଇ ଇନଷ୍ଟାରେ ପିଆଜ ଯେ କରୁଛ, ଏଇଟା ତମ କୋଉ ପ୍ରକାରିଆ ଦିଲ୍ସ? ଇନଷ୍ଟାଗ୍ରାମରେ ଫିଲ୍ଟର ଲଗାଇ ନିଜକୁ ଭାବୁଛ ସୁନ୍ଦରୀ। ଇନଷ୍ଟାଗ୍ରାମରେ ଫିଲ୍ଟର ଲଗାଇ ନିଜକୁ ଭାବୁଛ ସୁନ୍ଦରୀ। ଇନଷ୍ଟାଗ୍ରାମରେ ଯଦି ଫିଲ୍ଟର ନଥାନ୍ତା, ଦିଶୁଥାନ୍ତ ଦେଶୀ ଘୁଷୁରୀ।
ଆମେ ଲାଗିଥିବୁ ଦେଶୀ ଘୁଷୁରୀ। ଟୋକା ତ ହେଇଛ ଜହଟ ଚିକଣ, କଥା କହୁଛ ହସି ହସି। ଟୋକା ତ ହେଇଛ ଜହଟ ଚିକଣ, କଥା କହୁଛ ହସି ହସି। ତମେ କଣ ଭାବିଲ ତମର ଏ ହସକୁ ଦେଖି ଏ ଛଟକି ଯିବ କି ଫସି?
ତମେ ନ ଗଲେ ଫସି, ଆମେ ବହୁତ ହବୁ ଖୁସି। କାହିଁକି ନା ଝିଅର ପ୍ରେମରେ ଥରେ ଗଲେ ଫସି, ଫାଇନାଲ ବଳିଜନ ପିଇବ, ନହେଲେ ବେକରେ ଦବ ରସି। ସେଇଥିପାଇଁ ତ ମୋ ଭାଇମାନେ ସବୁ ଟୋକି ଅପେକ୍ଷା ଭାଉଜ ମାନଙ୍କୁ ବେଶୀ ଭଲ ପାଆନ୍ତି ନା କଣ କହୁଛନ୍ତି ଭାଇ? କାହିଁକି ନା ଭାଇ, ମୁଁ ସ୍କୁଟି ଚଲେଇଛି, କାର ଚଲେଇଛି, ଚଲେଇନି କେବେ ବସ୍। ସ୍କୁଟି ଚଲେଇଛି, କାର ଚଲେଇଛି, ଚଲେଇନି କେବେ ବସ୍। ଏ ଟୋକିଙ୍କର ପ୍ରେମ ଭାରି ସହୃଦୟା ଭାଇ। ଏ ଟୋକିଙ୍କର ପ୍ରେମ ସର୍ବନାଶ ପୁରା, ଭାଉଜ ପ୍ରେମ କୁଲ ମିଠା। ସେଥିପାଇଁ କହୁଛି, ପାଚିଲା ପଣସ ଖୋଳିକି ଖାଇଲେ ହାତରେ ଲାଗୁଛି ଅଠା। ପାଚିଲା ପଣସ ଖୋଳିକି ଖାଇଲେ ହାତରେ ଲାଗୁଛି ଅଠା। ଏ ଟୋକିଙ୍କର ପ୍ରେମ ଭାରି ଟେନସନ, ଭାଉଜ ପ୍ରେମ ମିଠା।
ଭାଉଜ ପ୍ରେମ ମିଠା। ଯଦି ଆମକୁ ଭଲ ପାଇଲେ ତମର ହେଇଯାଉଛି ଲସ୍, ପାଖରେ ବସେଇ ଗୋଲାପ ଦେଇ କାହିଁକି ହଉଥିଲ ଏତେ କ୍ଲୋଜ? ଯଦି ଆମକୁ ଭଲ ପାଇଲେ ତମର ହେଇଯାଉଛି ଏତେ ଲସ୍, ପାଖରେ ବସେଇ ଗୋଲାପ ଦେଇ କାହିଁକି ହଉଥିଲ ଏତେ କ୍ଲୋଜ? ମିଷ୍ଟର ଭାଉଜ ପ୍ରେମ ଯେତିକି ମିଠା ସେତିକି ଖଟା, ତମ ଚାପ୍ଟର କରିଦେବେ ପୁରା କ୍ଲୋଜ।
କିଏ ତମେ? ତମେ ଆମ ଚାପ୍ଟର କ୍ଲୋଜ କରିବ?
କରିବି।
ଭାଇ, ଏ ଚାପ୍ଟର କ୍ଲୋଜ କରିବା ପାଇଁ ଆ ପାଖରେ କଣ କ୍ୱାଲିଟି ଅଛି?
କଣ ନାହିଁ?
ଇଏ କେମିତି ଦେଖାଯାଉଛି ଜାଣିଛ ନା? ସତ କହିବି ନା, ବଜାର ହଜାରେ ଟୋକାଙ୍କୁ ପଟେଇ ମନକୁ ଚୋରେଇ ନଉଛ। ବଜାର ହଜାରେ ଟୋକାଙ୍କୁ ପଟେଇ ମନକୁ ଚୋରେଇ ନଉଛ। ତମକୁ ଦେଖିଲେ ଲାଗୁଛି ଆଗକୁ ହବ ନିଶ୍ଚୟ ଗୋଟେ ସାହୁ ଭାଉଜ।
ମ୍ୟୁଜିକ ଭାଇ, ୟାକୁ ଦେଖିକି ମତେ ଗୋଟେ ଗୀତଟେ ଗାଇବାକୁ ଇଚ୍ଛା ହଉଛି। ମୁଁ ଗାଇବି, ସେ ତାଳରେ ଯାଉ କି ଯୋଉଥିରେ ଯାଉଛି ଯାଉ। ମୋ ଗୀତଟା ଟିକେ। ହାଇଲୋ କାଇ ରାସ୍ତା ବୁଲି ଆଇଲି। ଜସ୍ମିନି ତେଲ
କଣ କଲା ସେ?
ହାଇଲୋ କାଇ ରାସ୍ତା ବୁଲି ଆଇଲି। ଚିଲ କାଇ ଜସ୍ମିନି ତେଲ ସାଙ୍ଗେ ଆଇଲି।
ରହିଯା, ରହିଯା, ତମ ଗୀତ ସେତିକି ଥାଉ, ଆମେ ଯିବା ଭାଇ।
କୁଆଡେ ଯିବ?
ଓ ଯିବା, ମାନେ ସମୟ ହେଲାଣି ନା। ସତରେ ଗୋଟେ କଥା କହିଦଉଛି, ପଳେଇବା। ବିଲ ସାର ପାଣି ବାଜି ତମ ଦେହ ବେଶୀ ହେଲାନି ସଲସଲ। ତମ ଚୁଟି ଦେଖି ଲାଗୁଛି ତମେ ନିଶ୍ଚୟ ୟୁଜ କରୁଥିଲ।
ହ୍ୟାଲୋ ହ୍ୟାଲୋ ହବ ନା ଭାଇ, ତମେ ଆସିବ? ଡାକିବନି? ଡାକିବନି?
ହ୍ୟାଲୋ।
ଯଦି ତମେ ମାନେ କେବେ ହବ ଇତି, ପୁରୁଷ ଯଦି ତମେ ମାନେ କେବେ ହବ ଇତି, କରୁଛ ବାପା ମାଙ୍କ ପ୍ରତି ଅତ୍ୟାଚାର। ଆରେ ଏତେ ପୁଅ ଥାଇ କି ଲାଭ ଯଦି ମିଳୁନି ବାପା ମାଙ୍କ ମୁଠେ ଆହାର ଦଉଛ।
ରହିଯା ରିବର୍ଭିତା, ରହିଯା। ଆଉ ନାରୀ ହିଁ ହେଉଛି ନାରୀର ଶତ୍ରୁ, ଯୁଗେ ଯୁଗେ ଅଛି ଲେଖା।
ଆଚ୍ଛା।
ଆଉ।
ଶତ୍ରୁ ଯୁଗେ ଯୁଗେ ଅଛି ଲେଖା, କେବେ ସେ ଶାଶୁ କେବେ ସେ ନଣନ୍ଦ, ବହୁ ରୂପେ ଦିଏ ଧୋକା।
ଆମେ ଦଉଛୁ ଧୋକା? ଆମେ ଦଉଛୁ ଧୋକା?
ଇଆଡ଼େ ଆସ ରୁହନ୍ତୁ। ଭାଇ, ଇଏ ଦଉନି ଧୋକା? ଦଉନି? ଦଉଛି ନା ନାଇଁ? ଆଁ? ସତରେ ନାଇଁ କହିଲ ଭାଇ? କାହିଁକି ଏମାନେ I love you କହିବେ, ପଛରେ ପଡ଼ିବେ, ମୋବାଇଲ ଧରିବେ ହାତେ। I love you କହିବେ, ପଛରେ ପଡ଼ିବେ, ମୋବାଇଲ ଧରିବେ ହାତେ। ସ୍ୱାର୍ଥ ସରିଗଲେ ଆସି କହିବେ, ଧନ, ମୋ ନିବନ୍ଧ ସରିଛି, ଭୁଲି ଯାଅ ତୁମେ ମତେ।
ତମେ ଆସିବ, ମନ ଇଚ୍ଛା କହିବ, ଆମେ ଶୁଣିବୁ?
ଠିକ କଥା କହିଲ।
ତମ ବିଷୟରେ କହିଲେ ତମେ ସହିପାରିବ?
କହୁନ।
ଡେଙ୍ଗା ରସିକିଆ ମାଗୁର ନିଶୁଆ ବାର ଟୋକି ପାଖେ ମନ।
ତମେ ଦେଖିଥିଲ?
ଡେଙ୍ଗା ରସିକିଆ ମାଗୁର ନିଶୁଆ ବାର ଟୋକି ପାଖେ ମନ। ଇଏ ଗୋରା ଟୋକା କଥା କଣ କହିବି, ଲୁଟୁଛନ୍ତି ଯୌବନ। ମାନ୍ଦା ଟୋକାର ଯେତେ ଦେବତା ସୁନ୍ଦରୀ ସ୍ତ୍ରୀ ଖୋଜନ୍ତି, ଇଏ କଳା ଟୋକା ସବୁ ଘର ବାରଣ୍ଡାରେ କୁକୁର ପରି ଜଗନ୍ତି। ମୋଟା ଟୋକା ଧନୀ ନାରୀ ପରସ୍ପର ନିଜକୁ ଭାବନ୍ତି ହିରୋ। ଇଏ ପତଳା ଟୋକା କଥା କଣ କହିବି, ଏମାନେ ସବୁ ଅପପୁଷ୍ଟି ରୋଗୀ, ଏମାନଙ୍କର କାମ କରେନି।
ପ୍ରଥମେ କଣ କହିଲ ଭାଇ? ଟୋକାର କାମ କରୁନି ଆକ୍ସିଲେଟର। ଏ ପୁରୁଷ ଶକ୍ତି ଜାଣିଛ? ଏ ପୁରୁଷ ଶକ୍ତି ତମ ନାରୀକୁ ଅଛପା ନାହିଁ, ଆମେ ଲୁହାଠୁ ଅଧିକ ଶକ୍ତ। ଏ ପୁରୁଷ ଶକ୍ତି ତମ ନାରୀକୁ ଅଛପା ନାହିଁ, ଆମେ ଲୁହାଠୁ ଅଧିକ ଶକ୍ତ। ଆମେ ସେଯାଇ ମାରିବୁ ଗାତ ଆଉ ତମ ଯେତେ ଗଭୀରକୁ ଗାତ।
ଗାଡ଼ିଆ ଦେଖିଛ?
ଦେଖିଛି।
ପୋଖରୀ ଦେଖିଛ?
ସବୁ ଦେଖିଛି।
ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିଛ ସମୁଦ୍ର ଲହରୀ?
ଆଚ୍ଛା।
ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିଛ ସମୁଦ୍ର ଲହରୀ? ଓ ହ୍ୟାଲୋ, ମୋ ଗାଡ଼ିଆରେ ଥରେ ବୁଡ଼ିକି ଦେଖ ନା, ମାଲା ପିଆଇ ଦେବି ଆଖି।
ରହିଯା, ରହିଯା, ପାହାଡ଼, ପାହାଡ଼।
ଦେଖିଛି।
ପର୍ବତ?
ଦେଖିଛି।
ତମେ ପାହାଡ଼ ଦେଖିଛ, ପର୍ବତ ଦେଖିଛ, ଦେଖିନ ହିମାଳୟର ଶୃଙ୍ଗ। ତମେ ପାହାଡ଼ ଦେଖିଛ, ପର୍ବତ ଦେଖିଛ, ଦେଖିନ ହିମାଳୟର ଶୃଙ୍ଗ। କାଲି ସକାଳେ ବାଗେଇକି ଯିବ ଗଞ୍ଜାମ ଟୋକା, ପୁରା ଫଟେଇ ଦେବ ପଶ୍ଚିମବଙ୍ଗ।
ସେଇଥିପାଇଁ କହୁଛି, କଟିଆ ଲୋକକୁ ଭଲ ପାଇବ, ଜଗତସିଂହପୁର ହେଲେ ବି ଚଳିବ।
ଆଚ୍ଛା।
କଟିଆ ଲୋକକୁ ଭଲ ପାଇବ, ଜଗତସିଂହପୁର ହେଲେ ବି ଚଳିବ। ଇଏ ଗଞ୍ଜାମ ଟୋକାକୁ ଭଲ ପାଇବନି, ଧୋକା ଖାଇ ଖାଇ ମରିବ।
ଗଞ୍ଜାମ ଟୋକା କେବେ ଧୋକା ଦେଇଛନ୍ତି? କେବେ ନା। କାହିଁକି ନା ଆମେ ପ୍ରେମ ପାଠ କରି ଅତି ଗଭୀରତା ଜଗି ରଖି ପାଦ ପକା। ଆମେ ପ୍ରେମ ପାଠ କରି ଅତି ଗଭୀରତା ଜଗି ରଖି ପାଦ ପକା। ଚିଲ ଶାଗୁଣାଙ୍କ ପରି ଜଗି ବସିଛନ୍ତି, ଝାମ୍ପି ନେବେ ଗଞ୍ଜାମ।